ନିଶାସକ୍ତ ଯୁବକଙ୍କ ଉନ୍ମତ୍ତ କାଣ୍ଡକୁ ନେଇ ବଲାଙ୍ଗୀର ଟାଉନ୍ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଯୁବକ। ଅଭିଯୋଗକାରୀ ଯୁବକ ଜଣକ ହେଉଛନ୍ତି ବଲାଙ୍ଗୀର ସୁତପଡ଼ା ନିବାସୀ ସମୀପ ବହିଦାର। ସେ ଆଜି ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି ଯେ ଆଜି ଅପରାହ୍ନ ପ୍ରାୟ 4:30 ସମୟରେ ବେହେରାପାଲିର ଆଦିତ୍ୟ ସୁନା, ଅମନ ଏବଂ ଅନ୍ୟ ଅଜଣା 4-5 ଜଣ ନିଶାସକ୍ତ ଯୁବକ ମିଳିତ ଭାବେ ତାଙ୍କ ଘରକୁ ଆସି ବିନା କାରଣରେ କାର୍ ସହ 4-5ଟି ମୋଟର ସାଇକେଲ, ଘରର ପାଣି ପାଇପ୍ ଭାଙ୍ଗିବା ସହ ପଡ଼ାର ଆଉ କିଛି ଲୋକଙ୍କ ଘରର ଗେଟ୍, କବାଟ, ଝରକା ଭାଙ୍ଗିବା ସାଙ୍ଗେ ସାଙ୍ଗେ ଘର ସାମ୍ନାରେ ମଦ ବୋତଲ ଭାଙ୍ଗି ଧମକ ଚମକ ଦେଇଛନ୍ତି। ଯିଏ ଆମ ପାଖକୁ ଆସିବ ତାକୁ ଭଙ୍ଗା ବୋତଲରେ ଭୁସି ମାରିଦେବୁ ବୋଲି ଭୟଭୀତ କରିଛନ୍ତି ସେମାନେ ବୋଲି ଅଭିଯୋଗ କରିଛନ୍ତି ସମୀପ। ସେ ଆହୁରି କହିଛନ୍ତି ଯେ ତାଙ୍କ ପଡ଼ୋଶୀ ଲୁନା ଦାସ ସେମାନଙ୍କୁ ମନା କରିବାରୁ ନିଶାସକ୍ତ ଯୁବକମାନେ ତାଙ୍କୁ ମାରପିଟ କରିବା ସହ ତାଙ୍କ ବେକରୁ ସୁନା ଚେନ୍ ଟାଣି ନେଇଛନ୍ତି। ଏହି ଘଟଣାର ଉଚିତ ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବାକୁ ସମୀପ ବହିଦାର ଟାଉନ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ସମୀପ ବହିଦାର, ଘରଟା ବରପାଲିପଡ଼ା, କିନ୍ତୁ ସୁତପଡ଼ାରେ ଆମର ଘର ଅଛି, ସେନ ବହୁତ ଜଣ ଭଡ଼ା ରହେସନ୍। ତ ଆକ୍ଚୁଆଲି କାଣା ହେଲା, ମୁଇଁ ଖବର ପାଇଲି, ମୋତେ ଫୋନ୍ କରି କହିଲେ ଯେ କିଛି ପିଲା ଆସି ଇଆଡ଼ୁ ସିଆଡ଼ୁ କାମ କରିକିରି ଘରର ସ୍କୁଟି ଭାଙ୍ଗି ଦେଇଛନ୍, ତାପରେ ଆମ ଘର ପାଣି ପାଇପ୍ ଫଟେଇ ଦେଇଛନ୍। ତ ସେମାନେ ମୋତେ କଲ୍ କଲେ, ତ ମୁଇଁ ଆସିଲା ବେଲେ ଦେଖିଲି ଅଲରେଡ଼ି ସେଟା ଇଏ ହେଇଯାଇଥିଲା ନ।
କେତେ ବଜା ଘଟଣା ଏଇଟା?
ଏଇଟା ପାଖାପାଖି ହେବା 4:30ରେ ଆଜି।
କେତେ ଜଣ ଥିଲେ?
କେତେ ଜଣ ଥିଲେ ମୁଇଁ ଆସିଲା ବେଲେ ତ ନାଇଁ ଥାଇ, କିନ୍ତୁ ମୁଁ ଯେତିକି ପାଖ ପଡ଼ିଶାରେ ଶୁଣବାର୍ ଲାଗି ପାଇଛି 5-6 ଜଣ ଥିଲେ ବୋଲି।
କାଁ କାଁ ଭାଙ୍ଗି, ଆଉ କାର କାର କାଁ ଭାଙ୍ଗି?
ହଁ, ପାଖରେ କାର ଘରର କବାଟ ମାନେ ଭାଙ୍ଗି ଦେଇଛନ୍, କାର ଘର କାଚ ମାନେ ଫାଟେଇ ଦେଇଛନ୍, ପରେ ପାଣି ମଦ ବୋତଲ ପିଇ କରିକି ଇଏ କରିଛନ୍। ତାପରେ ବହୁତ ଖରାପ ଭାଷାରେ, ଅଶ୍ଳୀଳ ଭାଷାରେ ବହୁତ ଗାଳି ଗୁଲଜ ବି କରିଛନ୍ ସମସ୍ତଙ୍କୁ।
କେନ୍ ପଡ଼ାର ପିଲାମାନେ?
ଏଇଟା ମନେ ହଉଛେ ବେହେରାପାଲି।
କାଁ ଥିଲା ଆଗରୁ ଶତ୍ରୁତା ଥିଲା?
ଆଗରୁ କିଛି ଶତ୍ରୁତା ନାଇଁ ଥାଇ କି ଆମେ କାହାକେ ଚିହ୍ନି ବି ନାହିଁ। ହଠାତ୍ ସେମାନେ ଆସିକି ଏଇଟା ଗୋଟେ ଆକ୍ରମଣ ଟାଇପ୍ର କରିଛନ୍।
କାଣା ଡିମାଣ୍ଡ କରିବେ ଆପଣ?
ଆମେ ଏତ୍କି ପ୍ରଶାସନକେ ଏତ୍କି ଅନୁରୋଧ କରୁଛୁଁ ଯେ ଆଟଲିଷ୍ଟ ଇ ପ୍ରକାର କାର୍ଯ୍ୟକଳାପ ଯେନ୍ ଫର୍ଦର କିଛି ଆଗକେ ନାଇଁ ହେବା, ସେଥିର୍ଲାଗି ସେମାନେ ଧ୍ୟାନ ଦଉନ୍। ପ୍ଲସ୍ ଇ ଯେନ୍ ଅସାମାଜିକ କାମ ମାନେ କରୁଛନ୍ ପିଲାମାନଙ୍କୁ, ତ ପୋଲିସ ବି ଟିକେ ସଚେତନ ହଉ, କଡ଼ାକେ ଦେଖି କରୁ। ତ ଏତ୍କି ଆଟଲିଷ୍ଟ ପ୍ରଶ୍ନ କରୁଛୁ।
ଥାନାରେ କେତେ ଲୋକ ଧରା ହେଇଛି ଏବେ?
ଥାନାରେ ବର୍ତ୍ତମାନ 2 ଜଣଙ୍କୁ ଧରା ହେଇଛି, ଆଉ ଇନଭେଷ୍ଟିଗେସନ ଚାଲିଛି। ମେ ବି କିଛି ଅଧିକା ଲୋକଙ୍କୁ ସେମାନେ ଧରିବେ, 4-5 ଜଣଙ୍କୁ।
କେତେ ଜଣ ଥିଲେ ସେମାନେ?
5-6 ଜଣ ଥିଲେ ଭଳିଆ ଲାଗୁଛି।